ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ କ'ଣ ପାଇଁ ଭିଡ଼ିଓ ଏବେ ଆଉ ରେଗୁଲାର ଆସୁନି। ସ୍ୱାଭାବିକ କଥା, ଯେଉଁମାନେ ବି ମୋର ପୁରୁଣା ସବସ୍କ୍ରାଇବର, ଯେଉଁ ସବସ୍କ୍ରାଇବର ମାନେ ମୋତେ ବହୁତ ଭଲ ଭାବରେ ଜାଣନ୍ତି, ଘର କାମ ଚାଲିଛି, ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ମୁଁ କୋଉଥିରେ ବ୍ୟସ୍ତ ଅଛି? ମୁଁ ବି ବ୍ୟସ୍ତ ଅଛି, ବାସ୍ ବ୍ୟସ୍ତ ଅଛି। କୋଉଥିରେ ଅଛି ସେଇଟା ହେଉଛି ସିକ୍ରେଟ, ସେଇଟା ବି ଆପଣମାନେ ଆଗକୁ ଜାଣିବାକୁ ପାଇବେ। ସବୁ କଥା ଆଉ କ'ଣ ସେୟାର କରି ହେଉଛି କି? ସୋସିଆଲ ମିଡିଆରେ ବହୁତ ଜିନିଷକୁ ଆମକୁ ଲୁଚେଇକି ରଖିବାକୁ ପଡେ, ଆଉ ଏଇଟା ମୁଁ ଏଇ ଲାଷ୍ଟ 3-4 ବର୍ଷରେ ଶିଖି ଯାଇଛି। ଆପଣମାନେ ଏଇ ଯୋଉ ଭିଡିଓଟି ଦେଖୁଛନ୍ତି, ଏଠି ଲେଟ୍ରେ ଦେଖୁଛନ୍ତି। ଆକ୍ଚୁଆଲି ଏତେବେଳକୁ ତ ଆମ ଘରର ବୋଧେ ପିଲର ଫିଲର ଉଠାଗଲାଣି, ଆଉ ତାର ମୁଁ ଭିଡିଓ କିଛି ବନେଇ ନାହିଁ। ଏଇ ଭିଡିଓଟି ସ୍ପେଶାଲି ମୋର ଦିଅର ବାବୁ ବନେଇଛନ୍ତି, କାରଣ ମୋ ଦିଅର ବି ବୁଲିବାକୁ ଆସିଥିଲେ ଏବେ 3-4 ଦିନ ପାଇଁ। ତ ସିଏ କହିଲେ କି ଭାଉଜ, ଆଉ ସକାଳେ ଯୋଉ ପୂଜା ହେଇଥିଲା ତାର ମୁଁ ଭିଡିଓ ବନେଇ ଦେଇଛି, ତମେ ୟୁଟ୍ୟୁବରେ ସେୟାର କରିବ ବୋଲି। ମତେ ବହୁତ ଖୁସି ଲାଗିଲା, ସତ କହୁଛି। କ'ଣ ପାଇଁ ନା ମୁଁ ତାଙ୍କୁ ଏଇଥର କହିନଥିଲି କି ମୋ ପାଇଁ ଭିଡ଼ିଓ ବନେଇଦବ। ମୁଁ ବିଲକୁଲ କାହାକୁ ବି, ସବୁଠୁ ବଡ଼ କଥା ହଉଛି ମୁଁ ନ ରହିଲେ କେହି ବି ଭିଡ଼ିଓ ବନାନ୍ତିନି। ଯଦି ବି କେହି ବନାନ୍ତି, କାଁ ଭାଁ ମୋ ରିକ୍ୱେଷ୍ଟରେ ବନାନ୍ତି। ଆଉ ଏଇଥର ମୁଁ ଭିଡ଼ିଓ ବନେଇବା ପାଇଁ ନା କାହାକୁ ରିକ୍ୱେଷ୍ଟ କରିଥିଲି ନା କହିଥିଲି, ଫିର ବି ଏଇ ଭିଡ଼ିଓଟା ମୋ ଦିଅର ବାବୁ ନିଜେ ରେକର୍ଡ କରିକି ମତେ ପଠେଇ ଦେଇଥିଲେ, ଯେତେବେଳେ କି ସେ ନିଜେ ରେକର୍ଡ ବେକର୍ଡ କରନ୍ତିନି। ତା ସହିତ ମୋ ବାପା ବି ଗୋଟେ ଭିଡିଓ ମତେ ରେକର୍ଡ କରିକି ପଠେଇଥିଲେ ଯେତେବେଳେ କଂକ୍ରିଟ ହଉଥିଲା ଏଗୁଡାକ। ତ ମତେ ଲାଗିଲା ମେ ବି ଭଗବାନ ଚାହୁଁଛନ୍ତି କି ମୁଁ ଆପଣମାନଙ୍କ ସହିତ ଏସବୁ ଜିନିଷ ବିଷୟରେ ଟିକେ ଟିକେ ସେୟାର କରେ। କଣ ପାଇଁ ନା ମୁଁ ବିଲକୁଲ ଭିଡିଓ ବି ବନେଇନି। ଯୋଉମାନେ ସବୁ ଭିଡିଓ ବନେଇକି ମତେ ପଠେଇଛନ୍ତି, ସେମାନେ ଭିଡିଓ ବନେଇବା ଲୋକ ନୁହନ୍ତି ଆକ୍ଚୁଆଲି। ଆଉ ମୋ ବିନା ରିକ୍ୱେଷ୍ଟ, ମୋର ବିନା କହିବାରେ ବି ଯଦି ସେମାନେ ଭିଡିଓ ବନେଇକି ଦଉଛନ୍ତି, ମାନେ ଏଇଟା ମୋ ଇଚ୍ଛା ନୁହଁ, ଏଇଟା ହଉଛନ୍ତି ମୋ ଠାକୁରଙ୍କର ଇଚ୍ଛା।
ନୋଟ ହବ?
ନୋଟ নাই, 5 ଟଙ୍କା କଏନଟା ହେଲେ ହବ।
ହବ ନାହିଁ। ଅଛି କିରେ?
ତୋ ପାଖେ 5 ଟଙ୍କା କଏନଟା ଅଛି ନା?
ବାପା, ପଇସା ଅଛି ଖୁଚୁରା?
ଆଚ୍ଛା।
ମୋ ନୋଟ ସବୁ ଅଛି।
ଏଟା ମିଳିଛି, ନିଅ ତାହେଲେ।
বলছি বলছে তোর দোষ না ফাট হ্যাঁ হারা দোষ না বহাই বড় দোষ না বহাই হারা ফাটা। আমাকে বলছি তাহলে 16 17।
ଦେଇଛି।
କେତେ ଟଙ୍କା ଏଟା ଧର ନା, ଏଟା ଆମର ପୂଜା ପାଠ ବା।
ପୂଜା ପାଠ ନା ଚାଲେ।
বলছি হ্যাঁ 16 17 হাসছে।
ଏବେ କେହି ମାନନ୍ତୁ କି ନ ମାନନ୍ତୁ, ମୁଁ ୟାର ବହୁତ ହି ଲକି। କ'ଣ ପାଇଁ ନା ଆମମାନଙ୍କ ପାଇଁ ପୂଜା କରିବା ପାଇଁ ଘରେ କେତେ ଲୋକ ଅଛନ୍ତି ଦେଖ। ବାବା, ବୋଉ ସମସ୍ତେ ଆମମାନଙ୍କର ମଙ୍ଗଳ ପାଇଁ ପୂଜା କରୁଛନ୍ତି। ଘର ଗୋଟେ ବନାଯାଉଛି, ତା ଭିତରେ ପୂଜା ବି ଦି ଚାରି ଥର ହେଇଗଲାଣି। ଦେଖନ୍ତୁ, ଏତେ ମାନେ ଭାଗ୍ୟବାନ ଲୋକ ମୁଁ। ଯଦି ମୁଁ ଗୋଟେ ଫ୍ଲାଟଟେ ବନେଇଥାନ୍ତି, କୁଆଡୁ ଏତେ ଇମୋସନ୍ସ ଆସିଥାନ୍ତା, କୁଆଡୁ ଏତେ ପ୍ରେ ଆସିଥାନ୍ତା, କୁଆଡୁ ଏତେ ପ୍ରାର୍ଥନା ଆସିଥାନ୍ତା? I don't feel କି ମୁଁ ଏତେ କନେକ୍ଟେଡ ଫିଲ୍ କରିଥାନ୍ତି ମୋ ଘର ସହିତ, ଯେତିକି ଏଇଟା ମୁଁ ଇଣ୍ଡିଭିଜୁଆଲ ଘର ବନେଇକି ଫିଲ୍ କରୁଛି। ମୁଁ ଆସିଥିଲି ଘର କାମ ଦେଖିବା ପାଇଁ, ଦେଖିଲା ବେଳକୁ ମାମା ସିଆଡ଼େ ଜାନି, କିନ୍ତୁ ମୋ ମାମା ଏଟା ଆଗରୁ ବୁଲୁଛି। ମାମା, ତୁ କୁଆଡ଼େ ଆସିଥିଲ? କ'ଣ ପାଇଁ ଆସିଥିଲ ଝିଅ? ମତେ କ'ଣ କରିବାକୁ? ତୁ ଏତେ କ'ଣ ଖୁସି? ଦେଖିକି ପଡ଼ିଯିବୁ, ପିଲର ଖୋଳା ହେଇଛି, ପିଲରରେ ଖସି ପଡ଼ିବୁ, ଦେଖିକି। ଆମ ଠାକୁରଙ୍କର ପତାକା ଏ ଯାଏଁ ଅଛି। ତ ବହୁତ ବଡ଼ ବଡ଼ ପିଲର ଗୁଡ଼ା ଖୋଲା ହେଇଛି। ଏତେ ବଡ଼ ବଡ଼ ଲାଗେ ନା କ'ଣ? ମୁଁ ତ ଭାବିନଥିଲି। ମାମା, ଖସି ପଡ଼ିବୁ ଝିଅ।
ମତେ କିଏ ଉଠେଇବ?
ସବୁ ପିଲର ଗୁଡ଼ାକ ଖୋଳା ହେଇଛି, ଏବେ କାମ କିଛି ଷ୍ଟାର୍ଟ ହେଇନି। ଦେଖିବା ଆଉ କ'ଣ ହେଉଛି। ଆଉ ମୁଁ ଅଫିସରୁ ଡାଇରେକ୍ଟ ପଳେଇ ଆସିଛି। ଏଠି ଟିକେ ସମୟ ସମୟ ବିତେଇବା, ତାପରେ ଘରକୁ ଯିବା। ମାନେ ମୁଁ ତ ଦେଖେଇ ନଥିଲି, ଆମର ବାବୁନ ଦାଦା ବି ଆସିକି ହାଜିର ହେଇଯାଇଛନ୍ତି ଏ ଜାଗାରେ। ହେଲେ ଏଇ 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 ଦେଖି, ଏଇ ବାବୁନ ଦାଦା, ଏଇଠି ଆସ, ଏଇଠି ଆସ, ଖସି ଖସା ପଡ଼ିବ, ଇଆଡ଼େ ଆସ। ହେଲା, ଆମ ବାବୁନ ଦାଦା ଏଇଠି ହାଜିର ହେଇଗଲାଣି। ଏଇଠି ବାବାକୁ ଦେବା।
ମୁଁ ଗୋଟେ ଠେଙ୍ଗି ଧରି ଠିଆ ହେଇଛି।
ଏଇଟା ମୁଁ ପିଟେଇ ବୋଲି, ଏଇଟା ମୁଁ ବାବୁନ ଦାଦାକୁ ପିଟେଇ ବୋଲି ଏ ଠେଙ୍ଗାଟା ରଖିଛି। କଣ ପାଇଁ କହିଲ? ସେ କହୁଛନ୍ତି କି ମତେ 3 ଦିନ ପରେ ଭଲ ଲାଗୁନି। 3 ଦିନ ପରେ ଭଲ ଲାଗୁନି, ମାଡ଼ ଟିକେ ଖାଇଲେ ଭଲ ଲାଗିବ ସବୁ ଜିନିଷ।
ମାମା, ଗୋଡ଼।
ଏମିତି ସେ ଠେଙ୍ଗିଟା ଧରି ହଉନି, ମୋ ହାତ ଫାତ ଚିରିଯିବ।
ଏମିତି।
ମତେ ଲାଗିଲା ମତେ ପିଟିବ।
ଚୁଟିଟା ପୁରା।
ଏଇନା ବଢିଆ ଦେଖାଯାଉଛି ଭାଇ। ବାବୁନ ଦାଦା ଏବେ ପୁରା ସ୍ମାର୍ଟ ଦେଖାଯାଉଛି।
ମତେ ଲାଗୁଥିଲା ତିନିଥର ଆଇଲିଣି ମୁଁ, ଏ ତିନିଥରକୁ ତିନିଥର ସେମ୍ ଅଛି।
କିଛି ଚେଞ୍ଜ ହେଇନି ଭାଇ, ବହୁତ ଚେଞ୍ଜ ହେଇଛି। ତ ମୁଁ ଜଣା ପଡୁନି, କାରଣ ଏଇ ଯୋଉ ଘର ବନେଇବାର ଯୋଉ ଷ୍ଟାର୍ଟିଂର କାମ ଗୁଡାକ ନା ବହୁତ ହଁ, ଡିଲେ।
ବହୁତ ଡିଲେ। ଡିଲେ ସହିତ ଆକ୍ଚୁଆଲି କ'ଣ କହିଲ, କମ୍ୟୁନିକେସନ ଗ୍ୟାପ୍ ହେଇଯାଉଛି।
ତାପରେ ଲୋକ ନଥିଲେ ନା, ଲୋକ ଇଲେକ୍ସନରେ ପଳେଇଥିଲେ।
ତାପରେ ବଙ୍ଗାଳୀ ମାନେ ପଳେଇଥିଲେ ସିଆଡ଼େ।
ହଁ, ତମେ ଆଇଲା ବେଳକୁ ନଥିଲା, ନଥିଲା।
ନା, ଏ ଯୋଉ ଏଇଟା ଭିଡ଼ିଓ କଲ୍ ମୁଁ ଦେଖିଛି।
ଏଇଟାରୁ ମାନେ ଏଇଟା ବି ଟାଇମ୍ ଲାଗିଲା, ଆଜବେଷ୍ଟ କିଣାଗଲା, ଭିତରେ ମାନେ ଯୋଉ ଗେଟ୍ ଫେଟ୍ ଏଗୁଡ଼ା ସବୁ ବହୁତ ଟାଇମ୍ ଟେକିଂରେ ଭାଇ, ଗୋଟେ ଦିନର କାମ ନୁହଁ। ଆଉ ଇଏ ହେଲା ବେଳକୁ ଇଏ ଛତୁ ବାହାର କରିଦେବ। ଏ ଦୁଇଟା ଘର ଯଦି ଛତୁ ବାହାର କରିଦେଲା।
ଏଇଟା କାଲି ପିଲର ପଡ଼ିବ।
ପିଲର ପଡ଼ିବ ଯେ, କିନ୍ତୁ ଆର ଦେଖିବ କାମ ସରିଲା ବେଳକୁ ଆମେ ସବୁ ପୁରା ମାନେ କିରକିଟିଆ ହେଇଯାଇଥିବା। ମତେ ଉପରେ ଗୋଟେ ରୁମ୍ ଦରକାର ମୋର ୟୁଟ୍ୟୁବ ପାଇଁ।
ଘରେ ବନାଇନି, ଉପରେ ଗୋଟେ ରୁମ୍। ଯୋଉ ଇଞ୍ଜିନିୟରକୁ କହିଦଉଛି ଭାଇ, ସିଭିଲ ଇଞ୍ଜିନିୟର ଆସିଛନ୍ତି, ତାଙ୍କୁ କହିଦିଅ କି ବାପା କହୁଛନ୍ତି ମୁଁ ସିଭିଲ ଇଞ୍ଜିନିୟର, ଆମେ ଇଲେକ୍ଟ୍ରିକାଲ। କହିଦିଅ, ଯୋଉ ଉପର ଘରଟା ବନେଇଦେବେ, ତାପରେ ଯାଇକି ପୁରୁଣା ତଳ ଘର ସବୁ ପଛରେ ତିଆରି ହବ।
ଆମ ଘରେ ଗୋଟେ ସିଭିଲ ଇଞ୍ଜିନିୟର ଦରକାର।
ବାପା କହୁଛନ୍ତି ମାମା।
ବିନା ଡିଗ୍ରୀରେ ସିଭିଲ ଇଞ୍ଜିନିୟର।
ହଁ ମାମା।
ମୋ ଝିଅ ଇଞ୍ଜିନିୟର ନୁହଁ, ଆଷ୍ଟ୍ରୋଲୋଜର ହବ, ୟୋଗା ଟିଚର ହବ, ନୁହେଁ ମାମା? ସ୍ପିରିଚୁଆଲ ଲିଡର ହବ, କଥାବାଚକ ହବ। ଆଁ
ଧରିବ ନା, ଟାଣିବୁନୁ।
ଏ ଠାକୁରଙ୍କର ନାଁ ନବ। ହେ ପ୍ରଭୁ, ଆଉ ଥରେ, ଆଉ ଥରେ ଦେଖି, ଆଉ ଥରେ କଲ, ଆଉ ଥରେ କଲ ଦେଖି।
ତୁ ଦଲ ଲାଗୁଛି, ଧର, ମୁଁ ଧରିଛି, ତୁ ଧରେ। କଣ୍ଟା, କଣ୍ଟା, ଏଇ କଣ୍ଟା ଗୋଟେ ଧର।
ଏଇଠି ଧରିବୁନି ହେଲା, ମଝିରୁ ଧର। ହଁ, ଆଉ ଟିକେ ଦେଖିକି, କିଛି ହବନି, କରିକି ଦେଖ। ହଁ, କିଛି ହବନି, ଅଛୁ। ହଁ, ଓହ୍ଲେଇ ଦିଆହବ। ଟେକ୍ ଆ, ଗୁଡ୍, ଭେରି ଗୁଡ୍। ବାह ଫୁଲ। ଛୁଆମାନଙ୍କୁ ବାଲିଟା କେତେ ମଜା ଦଉଛି ଦେଖ। ମାମା, କଣ କରୁଛୁ ଲୋ?
କଣ କରୁଛୁ ମାମା? ଭୁସୁଛୁ?
ଭୁସୁଛି, ମାରୁଛି।
ଭୁସି ଦେ, ଏ ଭୁସି ଦେଲା। ଚାଲ ଯିବା, ଚାଲ, ଚପଲ ପିନ୍ଧି।
ଚାଲ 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 ଯିବା।
ଯିବା, ଅନ୍ଧାର ହେଲାଣି, ଅନ୍ଧାର ହେଲାଣି ଝିଅ।
ହେଇ ଦେଖ, ଯିବୁ ନା ନାଇଁ?
ଏ ତମକୁ ପଇସା ପଠେଇବାର ଥିଲା। ଆ ଯିବା, ଆ ଯିବା, ଯିବା, ଆ ବାଲି, ଆ ବାଲି।
ଚାଲ ଯିବା, ଘରକୁ ଯିବା।
ମୁଁ ଯାଉଛି, ତୁ ଖେଳୁଥା, ମୁଁ ଖେଳୁଥା, ମୁଁ ଯାଉଛି।
ଦେଖ ଡଗର ମ୍ୟାନ କେମିତି ଉପରେ ଆମର ଜଗିଛି ବାଲିକୁ, ଦେଖୁଛୁ? ଦେଖ ଡଗର ମ୍ୟାନ କେମିତି ଜଗିଛି, ହେଲା? ଏ ଡଗର ମ୍ୟାନ।
ଦେଖିଲୁ?
ତା ମନଟା ମାନୁଛି କି ହେଲେ? ତା ମନଟା ମାନୁଛି କି?
ଆ ଯିବା ମାମା।
ତାର ବାଲି।
ଛାଡ଼ିକି ଆସୁ, ଯା।
ଛାଡ଼ି ଆସ।
ସମସ୍ତେ ଚାଲ।
3 5।
ଏ ମାମା, ଚାଲ, ମୁଁ ଯାଉଛି, ଆସେ।
ଚାଲ ଯିବୁ, ଚାଲେ, ଟିକେ ରେଷ୍ଟ କରିବୁ, ମାନେ ସଫାସୁଫି ହେଇକି ତାପରେ ପାଠ ପଢିବୁ, ଚାଲ।
ଏଇ।
I I I, ଅନା ଅନା, ଦେଖ। ଆରେ ଆରେ ଆରେ।
ନାଇଁ ନାଇଁ ନାଇଁ, ଯା ଯା, ଗନ୍ଧିଆ ଗନ୍ଧିଆ, ଯା ଯା, ଚାଲ। ଓ ଫୋପାଡ଼ ନେ, ଯା।
ଆରେ ଭାଇ ସାହବ, ଓହୋ ଓହୋ, ଏ ମା, ସେ ବି ଛାଡୁନି, ସେ ବି ଛାଡୁନି, ମହାପ୍ରେ।
କଣ ବାଜିଲା? ବାଜିଲା।
ହେ ଭଗବାନ, କଡ଼ା ନାହିଁ ନେ। ଭଗବାନ, କି ମାଡ଼! ଏ ଏ।
ନାଇଁ ନାଇଁ।
ଦେଖ ତ, ଦେଖ ତ, ଗୁଇଠା ମୁଇଠା ମାର। ହଉ, ତମ ଦି ଜଣଙ୍କୁ ପାରିବିନି। ହେ ଭଗବାନ, ହେ ଭାଇ, ତମର ଟିକେ ବେଶୀ ଏନର୍ଜି ହେଇଯାଇଛି, ଦେଖ। ହେ, ଏଟା ମୋ ଝିଅଟାରେ, ପୁଅଟା ନୁହଁ। ଏଇ ହାତ ଗୁଡା ଭାଙ୍ଗିଯିବ।
ନାଇଁ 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 ନାଇଁ।
ଏଇ।
ନାଇଁ।
ଏଇ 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 ଏଇ।
ବବୁଲୁ।
ଏଇ।
ଆରେ କିଛି ହବନି, ସେ ମତେ ଆଡ଼େ କାନ୍ଧ କୁଦୁ କରୁଛି।
ପେଚା ହେଇଯିବ। ତମର କୁଆଡୁ ଆଇଲ? ତମେ
କିଛି ହେଇନି।
ଏଇନେ ଘରେ ଷ୍ଟାର୍ଟ ହେଇଗଲା ଯୁଦ୍ଧ। ଗାଳିଟା ଏଇନେ ପଡ଼ିବ ବାବୁନ ଦାଦାକୁ। ତ ଭାଇ, କାଲିର ଝଗଡ଼ାଝାଟି ପାଇଁ ବାବୁନ ଦାଦା ଉପରେ ପଡ଼ିଲା ବହୁତ ଅଧିକା ଗାଳି, କେହି ଛାଡ଼ିଲେନି।
ଲାଷ୍ଟରେ ମାମା କାନ୍ଦି ଦେଇକି ପୁରା ଯୁଦ୍ଧଟା ଜିତିଗଲା। ତ ଏଠି ଆପଣମାନେ ଦେଖିପାରୁଛନ୍ତି ଯେ ଆମ ଘରର ଯୋଉ ପିଲରରେ କଂକ୍ରିଟିଂ କାମ ଷ୍ଟାର୍ଟ ହେଇଛି। ଏ କାମଟା ଯୋଉଦିନ ହେଇଥିଲା, ସେଦିନ ବର୍ଷା ବି ହେଲା। ଆଉ ତା ସହିତ ଏଦିନ ତ ବାବା ଆଉ ବାପା, ତା ସହିତ ମୋ ହଜବେଣ୍ଡ, କାହାରି ହାଲତ ଠିକ ନାହିଁ। ସମସ୍ତଙ୍କର ହାଲତ ପୁରା ଖରାପ ହେଇଗଲା ଦିନ ସାରା ମାନେ କାମ କରି କରିକି। ଆଉ ଏଇ ଭିଡିଓଟା ମତେ ମୋ ବାପା ସେୟାର କରିଥିଲେ, ଯେତେବେଳେ କି ମୋ ବାପାଙ୍କୁ ଭିଡିଓ ହେନ୍ ଟେନ୍ ଏସବୁ ଜିନିଷ ବିଲକୁଲ ପସନ୍ଦ ନୁହଁ। ସେ ଡିଜିଟାଲ ଦୁନିଆର ପୁରା ବିରୁଦ୍ଧ ଲୋକ, କିନ୍ତୁ ସେ ମତେ ଏ ଭିଡିଓଟା ବନେଇକି ସେୟାର କରିଥିଲେ। ସୋ I thought କି ଏ ଭିଡିଓର ବି ରେକର୍ଡିଂ ରହିବା ଦରକାର, ସ୍ମୃତି ହିସାବରେ ମୋର ସ୍ମୃତି ପୁସ୍ତକରେ ଇଏ ବାନ୍ଧି ହେଇକି ରହିବା ଦରକାର। ସେଥିପାଇଁ ଏଇଟା ମୁଁ ଭିଡିଓରେ ସେୟାର କରିଦେଲି ଆପଣମାନଙ୍କ ସହିତ। ବାକି ଆପଣଙ୍କ ଘରେ ଏମିତି ଦଦା ଝିଆରି ମାଡ଼ ହୁଏ ନା ନାହିଁ, ମତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି।